ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କ ସାମ୍ନାରେ ତ ଯେମିତିକି ଆମର 24 ପ୍ରହରର ଭିଡ଼ିଓ ମୁଁ ସେୟାର କରେଇଥିଲି, ତ ଭିଡ଼ିଓ ଟିକେ ଏବେ ଲେଟ୍ ଲେଟ୍ ଯାଉଛି, ତ କାହିଁକିନା ଏପଟ ସେପଟ ଆମେ ହେଇଗଲୁ ଯେଉଁ, ତ ସେଥିପାଇଁ ଭିଡ଼ିଓ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଛି। ତ ଚାଲନ୍ତୁ ପୁଣି, ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସେଇଟା କ'ଣ କରିବି ଆପଣମାନେ ଦେଖିବା ପାଇଁ ପାଇବେ ଏଇ ଭିଡ଼ିଓରେ। ଆଉ ଡେରି ନ କରିକି ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବ୍ୟାଟରଟା ଅଛି, ମୁଁ ସକାଳେ ମାନେ ଚାଉଳ ବିରିର ବ୍ୟାଟରଟା ବନେଇକି ରଖିଥିଲି ଆଉ ସକାଳେ ବି ହେଇଥିଲା ଆମର। ତାପରେ ଇଏ ଏତିକି ଯେଉଁ ଅଛି, ଏଇଟା ପୁରା ବଢ଼ିଆରେ ଫର୍ମାଟ୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଟମାଟୋ, କଞ୍ଚା ଲଙ୍କା ଆଉ ଟିକେ ଅଦା ନେଇଛି। ଆଉ ତା ସାଙ୍ଗରେ ଆମର ଯେମିତିକି ଆପଣମାନେ ଦେଖନ୍ତୁ, ପିଆଜ ରଖିଥିଲି, ପିଆଜଟା ବି ଆଡ଼୍ କରିଦେଇଛି। ତା ସାଙ୍ଗରେ ଆମର ସୋଲା ଜାଇ ଭିଜେଇଛି ଆମର, ଏଇଟାକୁ ମୁଁ ଚଟଣି ବନେଇବି। ତ ଦୋସା ଆଜି ମୁଁ ପ୍ରସ୍ତୁତ କରିବି ରାତିର ଆମର ଡିନରରେ, ତା ସାଙ୍ଗରେ ଚଟଣି ବନେଇବି। ତ କେମିତି କ'ଣ କରୁଛି ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଆଳୁଟା ବି ବଏଲ୍ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ଆମର ଚଟଣିଟା। ତାପରେ ବଏଲ୍ କରିକି ଆଳୁଟା ବି ଏଇଠି ମାନେ ଚୋପା ଛେଲିକି ରଖିଦେଇଛି। ତ ସ୍ୱାଦ ମାନେ ଅନୁସାରେ ଲୁଣ ଏଇଠି ଆଡ଼୍ କରିଦେବା ଆଳୁରେ। ତାପରେ ଯେଉଁ ଷ୍ଟଫିଂରେ ଆମର ଦେବା ପାଇଁକି ତଡ଼କାରେ ପିଆଜ ବି କାଟିକି ରଖିଦେଇଛି। ଗ୍ୟାସଟା ଅନ୍ କରିବା, କଡ଼େଇକି ରଖିଦେବା। ଏଇଟା ଭଲ ଭାବେ ଆମର ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଯେମିତି କହିଥିଲି, ପିଆଜ ଆଉ ଭୃସଙ୍ଗ ପତ୍ର ତଡ଼କା ପାଇଁ ରେଡ଼ି କରିକି ରଖିଛି। ତାପରେ ଏଇଠି ଭଲ ଭାବେ କଡ଼େଇ ଗରମ ହେଇସାରିଲା ପରେ ଆମର ଦେଇଦେବା ଅଏଲ୍। ଅଏଲ୍ଟା ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଇଠି ଦେଇଦେବି, ଆପଣମାନଙ୍କୁ ଦେଖାଇ ଦେଉଛି। କଡ଼େଇଟା ଟିକେ ଭଲ ଭାବେ ଗରମ ହେଲା ପରେ ଆପଣମାନେ ଅଏଲ୍ ଆଡ଼୍ କରିବେ। ଆଡ଼୍ କଲା ପରେ ଏଇଠି ଆମର ଶୁଖିଲା ଲଙ୍କା ଦୁଇଟା ଦେଇଦେବି। ତାପରେ ଶୁଖିଲା ଲଙ୍କା ଟିକେ ଭଲ ଭାବେ ମାନେ ରେଡ଼୍ ବ୍ରାଉନ୍ ହେଇଗଲା ପରେ ଏଇଠି ମୁଁ ଦେଇଦେବି ଗୋଟେ ଚାମଚ ସୋରିଷ ଦାନା। କାହିଁକିନା ଆପଣମାନେ ଜାଣିଥିବେ, ଦୋସାର ଯେଉଁ ଆମର ହୁଏ ଷ୍ଟଫିଂଟା, ସୋରିଷ ଦାନା ଆଉ ଭୃସଙ୍ଗ ପତ୍ର ଏଇଠି ଦେଇଦେଇଛି। ଦେଖନ୍ତୁ, ସେଇଟା ଭଲ ବାସ୍ନା ହୁଏ ଆମର, ତା ଫ୍ଲେଭରଟା ଭଲ ଆଣେ। ତାପରେ ଏଇଠି ପିଆଜ ମୁଁ ଦେଇଦେଇଛି କାଟିକି, କାହିଁକିନା ପିଆଜଟା ବି ଭଲ ଲାଗେ ଆମର ଷ୍ଟଫିଂରେ ରହିଲେ। ତାପରେ ଏଇଠି ଏଇଟାକୁ ମୁଁ ଭଲ ଭାବେ ମିଶାଇ ଦେଇଛି, ମାନେ ଟିକେ ସଫ୍ଟ ହେବା ପାଇଁ ଛାଡ଼ି ଦେଇଛି। ତ ଏଇଟା ଟିକେ ସଫ୍ଟ ହେଇଗଲା ପରେ ମୁଁ ଆ ଉପରେ ଏବେ ଆଳୁଟାକୁ ଆମର ଆଡ଼୍ କରିବି। ମନେ ରଖିଥିବେ, ଆଳୁକୁ ବିଲକୁଲ ବି ପତଳା ଯେମିତିକି ପାଣି ଦେଇ ଚକଟିବେନି, ଯେମିତି ଆମର ଆଳୁଟା ମାନେ ଅଛି ସେଇ ଟାଇପ୍ର। ଏଇଠି ଦେଖନ୍ତୁ, ମୁଁ ପକାଇ ଦେଇଛି। ତାପରେ ଏଇଠି ସ୍ପାଇସିରେ ମୁଁ ଅଲଗା ଆଉ ଅଧିକା କିଛି ବି ଦେବିନି। ଆପଣମାନେ ଚାହିଁଲେ ଆପଣମାନଙ୍କ ଚଏସ୍ ହିସାବରେ ଯାହା ଆଡ଼୍ କରିବେ। ମୁଁ କିନ୍ତୁ ଏଇଠି ଦେବି ଆମର ଟିକେ ଲଙ୍କାଗୁଣ୍ଡ, ଆଉ ତାପରେ ଆମର ଯେମିତିକି ଲୁଣଟା ତ ଆପଣମାନେ ଦେଖିଲେ, ସ୍ୱାଦ ଅନୁସାରେ ଦେଇ ଦେଇଥିଲି। କରି ପାଉଡ଼ର ଟିକେ ଦେବି, ଯେଉଁଟାକି ଆମର ଗରମ ମସଲା ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ସେଇଟା ବି ଆଡ଼୍ କରିଦେଇପାରିବେ, ଯେଉଁଟା ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ଆମର ଯେମିତି ଲଙ୍କାଗୁଣ୍ଡ ଆଉ ତା ସାଙ୍ଗରେ କରି ପାଉଡ଼ର ଟିକେ ଦେଇକି ଏଇଟା ଭଲ ଭାବେ ମିଶାଇ ମାସେଇକି ପୁଣି ଏଇଟାକୁ ଆମେ ଏବେ କାଢ଼ିଦେବୁ। ପୁଣି ଏଇ କଡ଼େଇରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଚଟଣିଟା କେମିତି କ'ଣ ତଡ଼କା ଲଗାଉଛି। ଚଟଣିଟା ଆକ୍ଚୁଆଲି ଦୁଇଥର ବି ଆପଣମାନେ ତଡ଼କା ଲଗାଇ ପାରିବେ। ସୋଲା ଜାଇଟାକୁ ଏମିତି ଭୃସଙ୍ଗ ପତ୍ର, ପିଆଜ, ସୋରିଷ ଦେଇ ଆଗ ବି ଭାଜି ଦେଇ ପଛରେ ସେଇଟାକୁ ବି ମାନେ ଫୁଟେଇ ପାରିବେ। କିନ୍ତୁ ମୁଁ ଏଇଟାକୁ ଆଗ ଇଏ କରିଦେଇଛି, ବାଟି ଦେଇଛି। ତାପରେ ଏଇଠି ଏବେ ଫୁଟେଇ ଦେବି। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ତାପରେ ଏଇଠି ଅଏଲ୍ଟା ଗରମ ହେଲା ପରେ ପୁଣି ଆମର ଯେମିତି ଲଙ୍କା ଦିଅନ୍ତି, ଶୁଖିଲା ଲଙ୍କା ଦୁଇଟା ଦେଇଛି। ଆଉ ତାପରେ ଆମର ଯେମିତିକି ସୋରିଷ ଦାନା ଗୋଟେ ଚାମଚ ଦେଇଦେବି। ତାପରେ ସୋରିଷ ଦାନା ଦେଇକି ମୁଁ ଆମର ଏଇଟାକୁ ଦେଇ ଦେଇଥିଲି, ମାନେ ଯେମିତି ଆପଣମାନେ ଦେଖିଥିଲେ କହିଥିଲି, ଭୃସଙ୍ଗ ପତ୍ରଟା ଆକ୍ଚୁଆଲି ମୁଁ ବାଟି ଦେଇଥିଲି। ରସୁଣ, ପିଆଜ, ଭୃସଙ୍ଗ ପତ୍ର ଏସବୁ ଜିନିଷ ମୁଁ ଆଡ଼୍ କରି, ଟମାଟୋ, କାହିଁକିନା ଆପଣମାନେ ଚାହିଁଲେ ଏଇଠି ତେନ୍ତୁଲି ଦେଇ ବାଟି ପାରିବେ। ମୋ ପାଖରେ ତେନ୍ତୁଲି ନଥିଲା, ତ ସେଥିପାଇଁ ମୁଁ ଟମାଟୋ ବଡ଼ ସାଇଜ୍ର ଦୁଇଟା ଦେଇକି ବାଟି ଦେଇଥିଲି। ତାପରେ ଏଇଟାକୁ ଆମର ଦେଖନ୍ତୁ, ସବୁ ଜିନିଷ ଦେଇ ବାଟି ସାରିଲା ପରେ ଏଇଟାକୁ ଆମର ଏବେ ସିଝିବା ପାଇଁକି ଛାଡ଼ିବା ଏଇଟା କିଛି ସମୟ। ଦେଖନ୍ତୁ, ପୁରା ବଢ଼ିଆରେ ଚଟଣି ହେଇଯାଇଛି ରେଡ଼ି। ତ ଆପଣମାନେ ଚାହିଁଲେ ଆଗ ସୋଲା ଜାଇଟାକୁ ଭାଜିକି ଏମିତି ପଛରେ କରିପାରିବେ, କିନ୍ତୁ ମୁଁ ଯେମିତି କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏଇଠି ତାପରେ ଲୁଣ ଦେଇଦେଇଛି। ଆଉ ଏଇ ଯେଉଁଟା ଆମର ଟିକେ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ଏଇଟା ଯେଉଁ ଚଟଣିଟା ଦେଲା ପରେ ମୁଁ ଟିକେ ଜଷ୍ଟ ପାଣି ଦେଇଥିଲି। ତାପରେ ଏଇଟା ଫୁଟିଗଲାଣି। ଦେଖନ୍ତୁ, ଏଇଟା ଜଷ୍ଟ ଟିକେ ଫୁଟିଗଲେ ହିଁ ସିଝିଯାଏ। ତାପରେ ଲୁଣ ଦେଇ ସାରିଲା ପରେ ମୁଁ ଏଇଠି ଆମର ଟିକେ ଲଙ୍କାଗୁଣ୍ଡ ଦେଇଛି, କାହିଁକିନା କଞ୍ଚା ଲଙ୍କା ଆଡ଼୍ କରିଥିଲି ଯେମିତି ଆପଣମାନଙ୍କୁ କହିଥିଲି। ତ ଏଇଠି ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି।
ଆଉ ଟିକେ ଲୁଣ ଦେଇଦେଇଛି। ଆଉ ଖଟାଟା ଆପଣମାନେ ତ ତେନ୍ତୁଳି ଦେଇପାରିବେ, ନାହିଁ ତ ଟମାଟୋ, ସେଇଟା ଆପଣମାନଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ତ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଇ ଆସିଲାଣି। ତ ଏଇଟା ଭଲ ଭାବେ ଫୁଟି ଆସିଲାଣି। ଏଇ ଚଟଣିଟା ଆପଣମାନେ ଦୋସାରେ ଖାଇବେ, କେତେ ମସ୍ତ ଲାଗିବ, ବନେଇ ଖାଇଲେ ଜାଣିପାରିବେ। ତ ଚାଲନ୍ତୁ, ପୁଣି ରେଡ଼ି ହେଇଗଲା ଚଟଣି। ତ ତାପରେ ଏଇଠି ଦେଖନ୍ତୁ, ଟିକେ ମାନେ ତଡ଼କା ଲଗେଇ ସାରିଲା ପରେ ଗୋଟେ ଭୃସଙ୍ଗ ପତ୍ର ଦେଇ ଗାର୍ନିସିଂ କରିଦେଇଛି। ତାପରେ ଆମର ଆଳୁଟା ତ ଏଇଠି ଆପଣମାନେ ଦେଖିଲେ ଷ୍ଟଫିଂ ରେଡ଼ି ହେଇକି ରହିଛି। ତ ତାୱାରେ ଏବେ ଟିକେ ଆମେ ଦେଇଦେବା ଅଏଲ୍। ତାପରେ ଏଇଟାକୁ ଭଲ ଭାବେ ପୋଛିଦେବା ଆଉ ତାପରେ ଆମର ବ୍ୟାଟରଟା ଦେବା। ଯେମିତି ଆପଣମାନଙ୍କୁ କହିଛି, ଯାହା ଯାହା ମୁଁ ପ୍ରସ୍ତୁତ କରୁଛି ରେସିପି, ଆପଣମାନଙ୍କ ସାମ୍ନାକୁ ସବୁକିଛି ନେଇକି ଆସେ। ତ ସେଥିପାଇଁ ଏଇଟା ବି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ଆମର ଯେଉଁ ବ୍ୟାଟରଟା ବଢ଼ିଆ ଫର୍ମାଟ୍ ହେଇକି ରହିଛି। ତ ଚାଲନ୍ତୁ ଯିବା, ଏଇଟାକୁ ଏବେ ଷ୍ଟାର୍ଟ କରିବା। ଯେତେ ପତଲା ଆପଣମାନେ ଏଇଟାକୁ କରିବେ, ଏଇଟା ସେତେ ମାନେ ଭଲ ହୁଏ ଦୋସା ପାଇଁ। ଆଉ ବଡ଼ ଛୋଟ ଆପଣମାନଙ୍କ ଚଏସ୍ ହିସାବରେ ଆପଣମାନେ ସାଇଜ୍ କରିପାରିବେ, କିଛି ସେମିତି ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ସେଜୱାନ୍ ଚଟଣି ଆଉ ଉପରେ ଆଗ ଆଡ଼୍ କରିଦେଇଛି। ତାପରେ ଏଇଟାକୁ ମୁଁ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବି। ତା ଉପରେ ଆମର ଯେଉଁ ଷ୍ଟଫିଂଟା ମୁଁ କରିକି ରଖିଛି ଆଳୁର, ସେଇଟା ଏବେ ଦେଇଦେବି। ଦେଖିପାରୁଥିବେ ଆପଣମାନେ। ଆଉ ପିଆଜଟା ଆପଣମାନେ ଚାହିଁଲେ ଯେଉଁ ପିଆଜ ବି ଚୁନ ଚୁନ କରି କାଟିକି ଏଇଠି ଆଡ଼୍ କରିପାରିବେ, ଧନିଆ ପତ୍ର, ପିଆଜ। ତ ତାକୁ ଦେଇ ସାରିଲା ପରେ ଏଇଟାକୁ ଦେଖନ୍ତୁ, ମୁଁ ଟିକେ କାଟିକି ରଖିଦେଇଥିଲି, ଏଇଟା ଆଡ଼୍ କରିଦେଇଛି। ତାପରେ ଏଇଟାକୁ ଆମେ ଫୋଲ୍ଡ କରିଦେବା। ଆଉ ଯେମିତି କହିଥିଲି, ବଡ଼ ଛୋଟଟା ଆପଣମାନଙ୍କ ଚଏସ୍ ଉପରେ, ଆପଣମାନେ ଯେତେ ବଡ଼ ଚାହିଁବେ କରିପାରିବେ। କିନ୍ତୁ ମୁଁ ମୋର ଯେଉଁ ସାଇଜ୍ଟା କରିଛି ଆମର ତାୱାର ହିସାବରେ, ସେମିତି କରିଛି। କିନ୍ତୁ ଟେଷ୍ଟ ତ କିଛି ବି ଆମର ଏପଟ ସେପଟ ହୁଏନି, ଟେଷ୍ଟ ସେମ୍ ଆସେ। କିନ୍ତୁ କେବଳ ଆମର ସେପ୍ଟା ଡିଫରେନ୍ସ ଟାଇପ୍ର ହୁଏ, ବଡ଼ ଛୋଟ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ତ ଏମିତି କରିକି ମୁଁ ଗୋଟେ ଗୋଟେ କରି ଏବେ ସବୁ ଯାକ ଏଠି କରିଦେବି। ଦେଖନ୍ତୁ, 2ଟାରୁ 3ଟା ଏବେ ଅଲରେଡ଼ି କରିସାରିଲିଣି, ତିନି ଚାରିଟା ହେଇସାରିଲାଣି। ଆପଣମାନଙ୍କ ସାଙ୍ଗରେ ଗୋଟେ ପରେ ଗୋଟେ ମୁଁ ଏଇଠି ସବୁକିଛି ସେୟାର କରୁଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ସବୁବେଳେ କହିଛି, ମାର୍କେଟରୁ କିଣି ଆଣିବା ଜିନିଷ ଆଉ ଘରେ ପ୍ରସ୍ତୁତ କରିବା ଜିନିଷ ଭିତରେ ଆକାଶ ପାତାଳ ଫରକ ଥାଏ। ଗୋଟେ ଜିନିଷ ହେଉଛି, ଆମେ ଏଇ ଜିନିଷଟାକୁ ଘରେ ଯେତେବେଳେ କରୁ, ଭଲ ଭାବେ କରିଥାଉ। ନିଜ ହାତରେ କରିଥିବା ଜିନିଷଟା ଯେତେ ପରିଷ୍କାର ପରିଚ୍ଛନ୍ନ ଭାବେ ହେଇଥାଏ, ଖାଇବା ପାଇଁ ମଧ୍ୟ ସେତେ ଭଲ ଲାଗିଥାଏ। ତ ଏଇ ହେଲା ଡିଫରେନ୍ସ। ଆଉ ଅଳସୁଆମି କରି ନ କରି ଆମେ ମାର୍କେଟରୁ ଖାଇଥାଉ, ଆଉ କିଛି ବି ନୁହଁ। ତ ଚାଲନ୍ତୁ, ବହୁତ କଥା ହେଇଗଲିଣି। ଆଉ ମୋର ଖାଇବା ଅଲରେଡ଼ି ହେଇସାରିଲାଣି, ମାନେ ସମସ୍ତଙ୍କ ପାଇଁ ଏଇଠି ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏଇଠି ଜଷ୍ଟ ଟିକେ ଦେଖେଇ ଦେଉଛି କେମିତି କ'ଣ ହେଇଛି। ତାକୁ ମୁଁ ପ୍ଲେଟିଂ କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି। ତ ଏଇଠି ଆପଣମାନେ ଦେଖନ୍ତୁ, ପୁରା ସବୁ କିଛି ହେଇଯାଇଛି ରେଡ଼ି। ମୁଁ ଆପଣମାନଙ୍କୁ ଗୋଟେ କାଟିକି ବି ଦେଖେଇଦେବି ତା ଭିତରଟା କେମିତି ହେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆପଣମାନେ ବି ସେୟାର କରିବେ ଆମ ସାଙ୍ଗରେ। ଗରମା ଗରମ ଦୋସା ସାଙ୍ଗରେ ଚଟଣି। ଆଶୁତୋଷ ତ ବସିଗଲାଣି ଖାଇବା ପାଇଁ, ମୁଁ ତାକୁ ଦେଇଦେବି ଏବେ ଖାଇବା ପାଇଁ। ଆଉ ଆମେ ବି ଯିବୁ, ହଜବେଣ୍ଡଙ୍କର ମୋର ଖାଇବୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷକୁ ନେଇ ଆସିବି। ସେ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥାନ୍ତୁ ଆଉ ଏମିତି ଭଲ ପାଉଥାନ୍ତୁ। ରହୁଛି, ନମସ୍କାର। Love you all, take care, bye bye, Jay Jagannath.